ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିଛି। ଆଉ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲା, ଆମେ ଆଜି ଦୁଇ ଜଣ, କାହିଁକି ନା ଯଦି ଦୁଇ ଜଣ ଆମେ ରହିଯାଉଛୁ, ଦୁଇ ଜଣ ଯଦି ଭିଡ଼ିଓ କରୁଛୁ, ଆଉ ସିଏ ଛୁଆକୁ ଧରିଲେ ମୁଁ କରିବି, ମୁଁ ଧରିଲେ ସିଏ କରିବ। ଅଧିକାଂଶ ବାକି ସିଏ ଛୁଆକୁ ଧରିବ, ମୁଁ କରିବି, କାରଣ ତାକୁ କ୍ୟାମେରାକୁ ଆସିବାକୁ ଏତେ ଭଲ ଲାଗୁନି କି କିଛି ନାହିଁ। ଆଉ ହେଲେ ବି ଧୀରେ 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 ସେ ଆସିଲାଣି କ୍ୟାମେରାକୁ, ଆଉ କରିବ ଧୀରେ ଧୀରେ, ଆଗକୁ ଭିଡ଼ିଓ କରିବ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କିଛି ଜୁଏଲେରୀ, ମାନେ ମିଶୋ ଜୁଏଲେରୀ ହଲ୍ ନେଇ ଆସିଛି। ଅଳ୍ପ କିଛି, ମୁଁ ସେମିତି କିଛି ଲଗାଇନି, ବେଶୀ ଜୁଏଲେରୀ ଲଗାଇନି। ମୁଁ ସେମିତି ଫଟୋ ଖାଲି ଟିକେ ଉଠିବା ପାଇଁ, ଫଟୋ ସୁଟ୍ କରିବା ପାଇଁ, ମାନେ ଟିକେ ଜୁଏଲେରୀ କିଛି ଆଣି ଲଗାଇବା ପାଇଁ। ନହେଲେ ସେମିତି ମୋର ହେଭି ଜୁଏଲେରୀ ବି ମୁଁ ଆଣିନି କି କିଛି ନାହିଁ। ମୋର ବହୁତ ଅଳ୍ପ ଅଳ୍ପ ଅଛି। ମୁଁ ଯାହା ବି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଆଉ କିଛି ମାର୍କେଟରୁ ବି ଅଳ୍ପ କିଛି କିଣି, ମାନେ ଅଳ୍ପ କିଛି ଅଛି କିଣା କିଣି ହେଇକିନା, ମୁଁ ସେଇଟା ବି ଦେଖେଇବି। ବହୁତ ଅଳ୍ପ ଅଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା, ମାନେ ମୁଁ କ'ଣ କ'ଣ ଜୁଏଲେରୀ ସବୁ ଆଣିଥିଲି ଆଉ କ'ଣ ନାହିଁ। ଆଉ ଯଦି ମୋର କିଛି କଥାବାର୍ତ୍ତାରେ କିଛି ଭୁଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଏଇଥିରୁ। ଗୋଟେ ମୁଁ ପିନ୍ଧି ଦେଇଥିଲି, ରୁହନ୍ତୁ ଟିକେ ଖାଲି ଲଗେଇଦିଏ। ହଁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଦେଖାଉଛି, ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଲା ଛଅଟା ସେଟ୍ ଅଛି, ବାକି କଲର୍ ଡିଫରେଣ୍ଟ କଲର୍ ଅଛି। ଆଉ ଏଇଟା ଲଗେଇଲେ, ଏଇଟା କିଛି ଶାଢ଼ୀ କିମ୍ବା ନର୍ମାଲ୍ ଶାଢ଼ୀ ପିନ୍ଧିବେ, ନହେଲେ କିଛି ଡ୍ରେସ୍ ପିନ୍ଧିବେ। ଏଇଟା ମାର୍କେଟକୁ ବି ଲଗେଇନା ଗଲେ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ ସାଙ୍ଗରେ। ଆଉ ଯେହେତୁ ଏଇଟା ମାନେ ଇଏ ଟାଇପ୍ର ଅଛି, ମାନେ ଏଇଟା କ'ଣ କହନ୍ତି, ଆମର ଓଡ଼ିଆମାନେ କହନ୍ତି ଏଇଟା ପେଣ୍ଡି ଟାଇପ୍ର ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ବହୁତ ମୋତେ ବେଶୀ ଭଲ ଲାଗୁଛି ରେଡ଼୍ କଲର୍ଟା, କାରଣ ରେଡ଼୍ କଲର୍ ମୋର ବହୁତ ଡ୍ରେସ୍ ଅଛି। ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ଟା ମୋର ବହୁତ ପସନ୍ଦ। ଆଉ ମୁଁ ଏଇ କଲର୍ଟା, ହ୍ୱାଇଟ୍ କଲର୍ଟା କେବେ ଲଗେଇନି। ଆଉ ଏଇ କଲର୍ ମାନେ ପିଙ୍କ କଲର୍ଟା ଲଗେଇଛି, ତାପରେ ଗ୍ରୀନ୍ ବି ଲଗେଇଛି, ବାକି ମୁଁ ହ୍ୱାଇଟ୍ଟା ଆଜି ପର୍ଯ୍ୟନ୍ତ ଲଗେଇନି। ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା ନେକ୍ସଟ। ଆଉ ଏଇ ଡବାଟା ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ଛୋଟ ଛୋଟ ଡବା। ଦେଖନ୍ତୁ, ଏଇ ଛୋଟ ଡବା ମୋତେ ବହୁତ ପସନ୍ଦ। ଆଉ ତାପରେ ଦେଖାଉଛି ମୁଁ ଆପଣମାନଙ୍କୁ, ଏବେ ରିସେଣ୍ଟଲି ମୁଁ ଆଣିଛି ଏଇ ଦୁଇଟା। ଏଇ ଦୁଇଟା ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ତ ଦେଖିଥିବେ ମିଶୋରୁ। ଆଉ ଏଇ ଦୁଇଟା ଆଣିଛି ଖାସ୍ ମୁଁ କେତେବେଳେ ମୋତେ ଟିକେ ଶାଢ଼ୀ ମାନେ ଅଲଗା ଅଲଗା ଷ୍ଟାଇଲ୍ର ଟିକେ ପିନ୍ଧିବା ପାଇଁ ବହୁତ ଇଚ୍ଛା ହୁଏ, ମାନେ ମୁଁ ଏମିତି ଆଣିଛି। କେମିତି ଲାଗିବ ଆଜି ପର୍ଯ୍ୟନ୍ତ ମୁଁ ଟ୍ରାଏ ବି କରିନି, ବାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଦେଖେଇ ଦେଉଛି କେମିତି ଲାଗୁଛି, ଆପଣମାନେ କହିବେ। ଆଉ ମୁଁ ବହୁତ ଇଏରେ ନେଇକି ଆସିଛି, ବହୁତ ଖୁସିରେ ନେଇକି ଆସିଛି। ଆଉ ଯେଉଁଦିନ ବି ମୁଁ ମେକଅପ୍ ନେବି କିମ୍ବା ଅଲଗା କେଉଁଦିନ ଶାଢ଼ୀ ପିନ୍ଧିବି, ଡ୍ରେସ୍ରେ, ମୋର କୌଣସି ମାନେ ଏମିତି କିଛି ଫଟୋ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ଖାଲି ସେୟାର କରୁଛି। ଆଉ ଫଟୋ ସେମିତି ଅଳ୍ପ ବହୁତ ଅଛି। ଆଉ ଏଇଟା ଗୋଟେ ଗଲା, ତିନି ଦୁଇଟା ଗଲା। ଆଉ ଏଇଟା ଗୋଟେ ମୁଁ ଆଣିଥିଲି, ଏଇଟା ଆଣିଥିଲି, ମାନେ ଏଇଟା ଗୋଟେ ଚିକ ଟାଇପ୍ର ଏମିତି ରହିବ ଆଉ ବହୁତ ଭଲ ଲାଗୁଛି। ମୁଁ ଥରେ ବି ପିନ୍ଧିନି, ମୋ ଝିଅକୁ ଥରେ ପିନ୍ଧେଇଥିଲି, ବହୁତ ବହୁତ ଭଲ ଲାଗୁଛି। ଆଉ ଆ ସାଙ୍ଗରେ ଦେଇଛି ଇୟରିଂ ଦୁଇଟା ଦେଇଛି, ଆପଣଙ୍କୁ ଦେଖୁଛି, ଏମିତି ଇୟରିଂ ଦେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଇୟରିଂଟା ବି ପିନ୍ଧିଲି, ଇୟରିଂଟା ମୁଁ ପିନ୍ଧିଛି, ବାକି ଫଟୋ କିଛି ସୁଟ୍ କରିନି ଆଉ କିଛି ଭିଡ଼ିଓ ବି ମୁଁ କରିନି, ବାକି ଇୟରିଂଟା ବହୁତ ଭଲ ଲାଗୁଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ଆଉ ତାପରେ ଆଉ ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଏଇଗୁଡ଼ା ସବୁ ମିଶୋରେ, ମାନେ ମଲ୍ଟି କଲର୍। ଏଇଟା ମଲ୍ଟି କଲର୍ର, ଏଟାର ବି ଅଛି ମୋର, ମାନେ ଇଏ ଅଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ପାଖରେ ଦେଖିଲେ ବହୁତ ପ୍ରିଟି, ମାନେ ଏତେ ସୁନ୍ଦର ଲାଗୁଛି, ଆଉ ଏତେ ସୁନ୍ଦର ମାନେ କହି ହେଉନି। ମୋତେ ବହୁତ ଭଲ ଲାଗୁଛି ଏଇଟା। ଏଇଟା ଆମର ଥରେ ଦୀପା ପିନ୍ଧିଥିଲା, ଥରେ ମୁଁ ପିନ୍ଧିଥିଲା। ଆଉ ଗୋଟେ ଗ୍ରୀନ୍ କଲର୍, ପୁରା ସେମିତି କଲର୍, ପୁରା ଗ୍ରୀନ୍ କଲର୍। ଆଉ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଆଉ ଗୋଟେ ଦେଖିବା ନେକ୍ସଟ। ଆପଣମାନଙ୍କୁ ମୋର କେମିତି ଲାଗୁଛି କହିବେ। ଆଉ ଗୋଟେ ମୁଁ ଆଣିଥିଲି, ଏବେ ତ ଚାଲିଛି, ମାନେ ଏଇ ମାନେ ଏମିତି ନେକଲେସ୍ ଚାଲିଛି। ନେକଲେସ୍ ପିନ୍ଧିକିନା ମାନେ ଫଟୋ ସୁଟ୍ କରିବା କିମ୍ବା ଭିଡ଼ିଓ କରିବା କିମ୍ବା ପାର୍ଟି ୱେରେ ବି ଯଦି ଏମିତି ଗୋଟେ ଚିକ ଟାଇପ୍ର ପିନ୍ଧିଦେବେ, ବହୁତ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ପୁରା ମାନେ ବେକଟା ପୁରା ଭରପୁର ହେଇଯାଉଛି। ଆମ ଓଡ଼ିଆ ଝିଅମାନଙ୍କର, ଓଡ଼ିଆ ବୋହୂମାନଙ୍କର ଯଦି ସୁନା ଗହଣା ଜୁଏଲେରୀ କିଛି, ମାନେ ବେକଟା ଭରପୁର ହେଇଯାଇଥିବ ସୁନା ଗହଣାରେ, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ। ଆ ସାଙ୍ଗରେ ବହୁତ ଛୋଟ ଛୋଟ ଇୟରିଂ ଦେଇଛି, କାନଫୁଲ ଦେଇଛି, ମାନେ ଇୟରିଂଟା ଦେଇଛି, ବହୁତ ଭଲ ଲାଗୁଛି ଏଇଟା ମୋତେ। ମୁଁ ଏଇଟା ଅଧିକାଂଶ ପିନ୍ଧିଲିଣି, ବହୁତ ଥର ପିନ୍ଧିଲିଣି, ଆଉ ଏତେ ସୁନ୍ଦର ଲାଗୁଛି ମୋତେ। ଏମିତି ହିଁ ମୋତେ ଛୋଟ ଛୋଟ ପସନ୍ଦ, ଆଉ ମାନେ ଛୋଟ ଛୋଟ ପସନ୍ଦ। ଏମିତି ମାନେ ବଡ଼ ମାନେ ଇଏର ହେଇଥିବ, ଷ୍ଟୋନ୍ ବାଲାର ହେଇଥିବ, ମୋତେ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଏଇଟା। ଆଉ ତାପରେ ଦେଖାଉଛି, ଏଇଟା ବି ମିଶୋରୁ ଆଣିଥିଲି। କିଛି ମୁଁ କୁଆଡ଼େ ଗଲେ ପିନ୍ଧିନି, ମୁଁ ଖାଲି ଫଟୋ ସୁଟ୍ ପାଇଁ ହିଁ କିଣିଛି। ଆଉ ତାପରେ ଦେଖନ୍ତୁ, ଏଇ ଦୁଇଟା କେମିତି ଲାଗୁଛି କହିବେ। ମିରର୍, ପୁରା ମିରର୍ ଇଏ ଲାଗିଛି, ତାପରେ ତଳେ ସାଇଡ଼୍ରେ ଝାଲର ଟାଇପ୍ର ଲାଗିଛି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ତାପରେ ଏଇଟା କେମିତି ଲାଗୁଛି? ଏଇଟା ବି ମଲ୍ଟି କଲର୍, ବହୁତ ପ୍ରିଟି, ଆଉ ସତରେ ବହୁତ ଭଲ ଲାଗୁଛି। ମୁଁ ପିନ୍ଧେନି, ବାକି ଆଜିକାଲି ସମସ୍ତେ ପିନ୍ଧୁଛନ୍ତି। ଆଉ ତାପରେ ଲାଷ୍ଟ ରହିଲା ଏଇଟା।
ଏଇଟା ପୁରା ଏଇ ଯାଏ, ପୁରା ଏଇ ପର୍ସନ୍ ଯାଏ ଆସୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଚୁଟି ଫୁଟି ହେୟାର ଷ୍ଟାଇଲ୍ ଛାଡ଼ିଥିବ, ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ କରିବା କିମ୍ବା ନର୍ମାଲ୍ ଶାଢ଼ୀ ପଲ୍ଲୁ, ମାନେ ଯେଉଁ ମାନେ ଆଞ୍ଚଳଟାକୁ ପୁରା ଛାଡ଼ିକିନା, ପୁରା ପିନ୍ ଛାଡ଼ିକିନା ଯେଉଁ ମାନେ ଶାଢ଼ୀ ପିନ୍ଧନ୍ତି, ତାପରେ ତା ସାଙ୍ଗକୁ ଏଇଟା ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ। ଆଉ କ'ଣ? ହଁ, ମାର୍କେଟରୁ ମୁଁ ଯେଉଁଟା ଆଣିଥିଲି। ଆଉ ଦେଖନ୍ତୁ, ଏଇଟା ହେଲା ମୁଁ ଆଣିଥିଲି, ଏଇଟା ହେଲା ଆମେ ଆଣିଥିଲୁ ମାର୍କେଟରୁ। ଆଉ ଏଇଟା ସବୁ ଦୁଇ ଦୁଇଟା ଅଛି, ବାକି ଡିଫରେଣ୍ଟ କଲର୍ ଅଛି। ଆଉ ନହେଲେ ଏକା ଟାଇପ୍ର ସବୁ, ସବୁ ଏକା ଟାଇପ୍ର, ବାକି ଦୁଇ ଦୁଇଟା ଅଛି, ଦୁଇ ଦୁଇ ପେୟାର ଅଛି। ଆଉ କେମିତି ଲାଗୁଛି କହିବେ। ତାପରେ ଆଉ କେଉଁଟା ଦେଖନ୍ତୁ। ତାପରେ ଏଇ ଦୁଇଟା, ଏଇ ଦୁଇଟା, ଏ ଦୁଇଟା ବହୁତ ଛୋଟ, ବାକି ବହୁତ ବହୁତ ଭଲ ଲାଗେ ପିନ୍ଧିଲେ। ଶାଢ଼ୀ ସାଙ୍ଗରେ ପିନ୍ଧିଲେ ଭଲ ଲାଗେ, ଡ୍ରେସ୍ ସାଙ୍ଗରେ ପିନ୍ଧିଲେ ଭଲ ଲାଗେ, ବହୁତ ଭଲ ଲାଗେ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ଦୁଇଟା। ୱାଓ, ଆଜିକାଲି ତ ଏଇଗୁଡ଼ା ଚାଲିଛି, ସବୁ ଝିଅ ପିଲାମାନେ ଜିନ୍ସରେ ପିନ୍ଧୁଛନ୍ତି ଏବେ। ବାକି ମୋତେ ବହୁତ ଭଲ ଲାଗିଲା। ମୁଁ ନେଇ ଆସିଲି ମାର୍କେଟରୁ, ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏମିତିର ଗୋଟେ ବ୍ଲାକ୍ କଲର୍ର ବି ଅଛି ମୋର ଡ୍ରେସ୍ରେ ପିନ୍ଧିବା ପାଇଁ। ତାପରେ ଏମିତିର ଆଉ ଗୋଟେ ବେବି, ଆଉ ଗୋଟେ।
ଜାଣିନି।
ଏଇଟା ଗୋଟେ ପାନପତ୍ର ଷ୍ଟାଇଲ୍ର, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ତାପରେ ଏଇଟା ବି ଗୋଟେ ହ୍ୱାଇଟ୍ କଲର୍ର, ସରି, ଏଇଟା ଗୋଟେ ହ୍ୱାଇଟ୍ କଲର୍, ଏଇଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ଗ୍ଲେଜିଂ, ମାନେ ବହୁତ ଗ୍ଲେଜିଂ କରୁଛି। ଆଉ ଏ ଦୁଇଟା ମୁଁ କହିଲି ନା ଆପଣମାନଙ୍କୁ, ମୋର ଛୋଟ ଛୋଟ ବହୁତ ପସନ୍ଦ, ମୋର ଛୋଟ ଛୋଟ ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ ମୋତେ।
ଏଇଟା।
ଆଉ ଲାଷ୍ଟରେ ରହିଛି ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଚାରିଟା ଦେଖନ୍ତୁ। ଏଇଟା ବହୁତ ପ୍ରିଟି ଲାଗେ। ଏଇଟା ଟିକେ ଛନ୍ଦି ହେଇଯାଇଛି, ଏ ଦେଖନ୍ତୁ, ଖୋଲିଗଲା। ଆଉ ବହୁତ ପ୍ରିଟି ଲାଗେ ଆଉ ଫ୍ୟାନ୍ସିର ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ତାପରେ ଏଇଟା ଗୋଟେ, ଏଇଟା ବି ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଚେନ୍ ଟାଇପ୍ର। ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗୁଛି ମୋ ମିଶୋ ହଲ୍, କେମିତି ଭଲ, କେମିତି ଲାଗିଲା ଆପଣଙ୍କୁ ମୋତେ କହିବେ। ଆଉ ଝିଅ ପାଖରେ ଯେହେତୁ ବସିଛି, ଝିଅର ପାଟି ଟିକେ ଶୁଭୁଥିବ, ଆଉ ସେଟା କିଛି ଆପଣ ନୋଟିସ୍ କରିବେନି। ମୋ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ମୋର ଏତିକି ଖାଲି ମୁଁ ଫଟୋ ସୁଟ୍ କରିବା ପାଇଁ ମୁଁ ଜୁଏଲାରୀ କିଣେ। ମୁଁ ନହେଲେ ମାର୍କେଟ ଗଲେ ବି ପିନ୍ଧେନି, କାରଣ ମୁଁ ପିନ୍ଧିଲା ମାନେ ହିଁ ମୋ କାନ ପଛପଟ ପୁରା ଦରଜ ହେଇଯାଏ। 5 ମିନିଟ୍ ପିନ୍ଧିବି ନା, ଦରଜ ହେଇଯିବ, ବହୁତ ପେନ୍ ହୁଏ ମୋତେ। ଆଉ ସେଇଥିପାଇଁ ମୁଁ ପିନ୍ଧେନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।